ଆକ୍ଚୁଆଲି ଆମର ଯେଉଁ ଟାଇଁସି ବ୍ରାଞ୍ଚ, ଏଟା ପ୍ରଥମରୁ ଏଇ ଗାଁଟା ଆମର ଆଡପ୍ଟେଡ଼ ଭିଲେଜ୍ ଭାବେ ନିଆହେଇଛି। ସେଥିପାଇଁ ସେଠି ବ୍ରାଞ୍ଚଟା ଖୋଲା ହେଇଥିଲା। ଆଉ 2018ଠୁ ସେଠି ପ୍ଲାନିଂ ଚାଲିଥିଲା ଯେ ସେମାନଙ୍କ ଯେଉଁ ବିସ୍ଥାପନ ହେବ, ଲୋକଙ୍କୁ ରିହାବିଲିଟେସନ୍ ସାତକୋଶିଆ ଜଙ୍ଗଲ ପାଇଁ। ସେଥିପାଇଁ ବୋଲିକି ଆମର ସାଙ୍ଗରେ ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ଆମେ କଣ୍ଟାକ୍ଟରେ ଥିଲୁ। They have cooperated us. ଆମେ ବି ତାଙ୍କ ସାଙ୍ଗରେ ମିଶିକି ସେମାନଙ୍କର ବିସ୍ଥାପନର ଯେଉଁ ବ୍ୟବସ୍ଥା, ଟ୍ରାନ୍ସପୋର୍ଟେସନ୍, ତାଙ୍କୁ ନେଇକି ଠିକ୍ ଜାଗାରେ ପହଞ୍ଚାଇବା, ସମସ୍ତଙ୍କର ଗାଁରେ ଯାଇକି ଘରେ ଘରେ ଯାଇକି ଆକାଉଣ୍ଟ ଖୋଲା ହେବ। ଆକାଉଣ୍ଟ ଖୋଲା ହେଲା, ସମସ୍ତଙ୍କୁ ସବୁ ପ୍ରକାର ସେବା ଆମେ ଗାଁଠୁ ଯାଇକି ଡୋର୍ ସର୍ଭିସ୍ କରିକି ଆମର ମ୍ୟାନେଜର୍ ଆଉ ଷ୍ଟାଫ୍ ମାନେ ସବୁ କରିଲେ। ଆଉ ଆଜିର ଯେଉଁଟା ଥିଲା, ସେ ଯେଉଁ ବିସ୍ଥାପନ ପ୍ରୋଗ୍ରାମ୍ ଚାଲିଥିଲା, ରିହାବିଲିଟେସନ୍ ପ୍ରୋଗ୍ରାମ୍, ଆଜି ସେଟା ଲାଷ୍ଟ ଥିଲା ସେଇ ଗାଁର। ତେଣୁକରି ମୁଁ ଏମିତି being the circle head of the circle ମୁଁ ଆସିଥିଲି, ସମସ୍ତଙ୍କ ସାଙ୍ଗରେ ଟିକେ ଦେଖା କରିବି, ଠିକ୍ଠାକ୍ ସବୁ ହେଲା କି ନାହିଁ ଜାଣିବି। ବ୍ରାଞ୍ଚ ମ୍ୟାନେଜର୍ ଠିକ୍ଠାକ୍ କାମ ଯୋଗେଇଛନ୍ତି, ଶୁଣିକି ବହୁତ ଖୁସି ହେଲି। ଆଉ ବ୍ରାଞ୍ଚ ଇଏ ଲୋକମାନେ ବି ଗାଁର ସେମାନେ ବି କୌଣସି ପ୍ରକାରର ତାଙ୍କର କିଛି ଅଭିଯୋଗ ନଥିଲା। ବ୍ରାଞ୍ଚର ସମସ୍ତେ ଠିକ୍ଠାକ୍ ତାଙ୍କୁ ସହଯୋଗ କରୁଥିଲେ ଆଉ ଟ୍ରାନ୍ସପୋର୍ଟେସନରେ ବି ବ୍ୟାଙ୍କ ଯେତିକି ସହଯୋଗ କରିବା କଥା ସେତିକି କରିପାରିଥିଲେ।